Hello everyone, welcome back to Seek and Get after a long break. ବହୁତ ଦିନର ବ୍ୟବଧାନ ପରେ ଆମେ ପୁଣି ଥରେ ତୁମମାନଙ୍କ ପାଇଁ ନେଇ ଆସିଛୁ କେତେକ ନୂଆ ସିରିଜ, ଯାହାକି ଆଜିଠାରୁ ଆରମ୍ଭ ହେଉଛି। ଆଜିଠାରୁ ଏଇଥିପାଇଁ କାରଣ ତୁମେମାନେ ଜାଣିଛ, ଆଜି ହେଉଛି ପ୍ରଥମାଷ୍ଟମୀ ଏବଂ ଆମ ଓଡ଼ିଶା ପାଇଁ, ଓଡ଼ିଆ ଜାତିର ଲୋକମାନଙ୍କ ପାଇଁ ଗୋଟେ ବିଶେଷ ପର୍ବ, ଯେଉଁଥିରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେଣୁ ଆଜିର ଏଇ ଶୁଭ ଦିନ ଠାରୁ ଆମେ କ୍ଲାସ୍ 10th 2024ର ଆନୁଆଲ୍ ଏକ୍ଜାମ୍ ବା ବୋର୍ଡ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରୁଛୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଆଜି ହିଁ ସବସ୍କ୍ରାଇବ୍ କରିନିଅ, ଯଦ୍ୱାରା ଆମ ଚ୍ୟାନେଲ ତରଫରୁ ଯାହା ବି ଯେଉଁ ଯେଉଁ ଅପଡେଟ୍ ଆସିବ, ସେ ଅପଡେଟ୍ ଗୁଡ଼ାକ ଇନ୍ ଟାଇମ୍ ତୁମେମାନେ ପାଇଯିବ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଂଲିଶ ଟେକ୍ସଟ ବୁକ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର। ଚାପ୍ଟର ନାଁ ହେଉଛି ଏୟାର ପଲ୍ୟୁସନ୍। ଏବଂ ତୁମେମାନେ ଜାଣିଛ, ଏୟାର ପଲ୍ୟୁସନ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ କାରଣ ଇଏ ହେଉଛି ସମ୍ଭବତଃ ତୁମ ଇଂଲିଶ ଟେକ୍ସଟ ବୁକ୍ର ସବୁଠାରୁ ଲଙ୍ଗେଷ୍ଟ ଚାପ୍ଟର ନୁହେଁ କି? ଏବଂ ବୋଧହୁଏ ସବୁଠୁ ଅଧିକା ପେଜେସ୍ ବି ରହିଛି। ଏଥିରେ ଅନେକ ଗୁଡ଼ିଏ କ୍ରିଟିକାଲ ୱାର୍ଡ ଡିଲିଂ କରାଯାଇଛି, ତା ସହିତ ଏଥିରେ ବହୁତ ଗୁଡ଼ିଏ ଲାଙ୍ଗୁଏଜ ୟୁସେଜ ଆଉ ଭୋକାବୁଲାରୀ ମଧ୍ୟ ରହିଛି, ଯାହାକୁ ଆମେ part by part, step by step cover କରି କରି ଯିବା। ଏବଂ ଆଜି ଆମେ ଏହାର କେବଳ ପାର୍ଟ 1କୁ କଭର କରିବା। ଠିକ ଅଛି, ତ ଷ୍ଟାର୍ଟ କରିବା ଆମେ ଏହାର ଲିଡ୍ ଇନ୍ରୁ। ପ୍ରଥମେ ପାଠର ନାଁ ଜାଣିନିଅ। ପାଠର ନାଁ ହେଉଛି air pollution. Air pollution means କ'ଣ? ଏୟାର ପଲ୍ୟୁସନ ମିନ୍ସ ବାୟୁ ପ୍ରଦୂଷଣ। ଏବଂ ଏଇ ଯୋଉ ବାୟୁ ପ୍ରଦୂଷଣକୁ ଏଠି ଗୋଟେ କୋଟ୍ ଦିଆଯାଇଛି, ଯାହାକୁ କୁହାଯାଇଛି କ'ଣ? A hidden menace. Hidden menace means କ'ଣ? ହିଡେନ୍ ମିନେସ୍ର ଅର୍ଥ ହେଉଛି ଗୋଟିଏ ଲୁକାୟିତ ବିପଦ, ଗୋଟେ ଲୁକାୟିତ ଥ୍ରେଟ୍, ଯାହାକି ଦୃଶ୍ୟମାନ ହଉନାହିଁ, ଏଭଳି ଏକ ବିପଦ। ବାୟୁ ପ୍ରଦୂଷଣକୁ ଯଦିଓ ସମସ୍ତେ ଅଳ୍ପ ବହୁତେ ଜାଣନ୍ତି, କିନ୍ତୁ ଏହାର ସିଭିଅରିଟି ବିଷୟରେ ଜାଣନ୍ତି ନାହିଁ। ତେଣୁ ଏଇ ପାଠରେ ଆମେ ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ ବିଷୟରେ ଡିଟେଲ ଡିସ୍କସନ କରିବା। ଓକେ, ତ ଲିଡ୍ ଇନ୍ରୁ ଆମେ ଷ୍ଟାର୍ଟ କରୁଛେ। Has it ever happened to you that when you come back home from outside, you have a running nose or you keep on coughing? ତୁମ ସହିତ ଏଭଳି କେବେ ହେଇଛି କି ବା ତୁମ ସହିତ ଏଭଳି କେବେ କିଛି ଘଟଣା ଘଟିଛି କି? Has it happened to you, କଣ ଘଟିଛି exactly? That when you come back home from outside, କେବେ ବାହାରକୁ ଯାଇ କୌଣସି ସ୍ଥାନ ବୁଲାବୁଲି କରିକି ଘରକୁ ରିଟର୍ନ କରିବା ପରେ, ଘରକୁ ଫେରିବା ପରେ, you have a running nose, ନାକରୁ ପାଣି ବାହାରୁଥିବାର ଫିଲ୍ ହେଇଛି କିମ୍ବା ଥଣ୍ଡା ହେଇଯାଇଥିବ ତୁମମାନଙ୍କୁ, or you keep on coughing, କାଶ ହବାରେ ଲାଗିଥିବ, ଏମିତି କେବେ ତୁମ ସହିତ ଘଟଣା ଘଟିଛି କି? Have raindrops ever tasted sour? କେବେ ବର୍ଷା ଟୋପା, ବର୍ଷା ଜଳକୁ ଚାଖିଛ କି ଏବଂ ଏହା ଖଟା ଲାଗୁଥିବାର ଅନୁଭବ କରିଛ କି? When you are on public roads, ଯେତେବେଳେ ତୁମେ ସାଧାରଣ ଚଲାବୁଲା ରାସ୍ତାରେ ଯାତ୍ରା କରୁଥାଅ, you inhale a lot of polluted air, ତୁମେ ସାଧାରଣତଃ ତୁମ ଅଜାଣତରେ ଅନେକ ପ୍ରଦୂଷିତ ବାୟୁକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିଥାଅ, and you feel uneasy, ସେଇ ସମୟରେ ତୁମକୁ କିଛି ଅନକମ୍ଫର୍ଟେବଲ ଫିଲ୍ ହେଇଥାଏ ବା ଅସ୍ୱସ୍ତିକର ଲାଗିଥାଏ। Many factors contribute to this air getting polluted. ଆମେ ଯେଉଁ ବାୟୁ ସଂସ୍ପର୍ଶରେ ପ୍ରତ୍ୟେକ ଦିନ ଆସୁଛେ, ଏ ବାୟୁକୁ ପ୍ରଦୂଷିତ ହେବାରେ ଅନେକ ଗୁଡ଼ିଏ ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ କରନ୍ତି, ଅନେକ ଗୁଡ଼ିଏ କାରଣ ରହିଛି, କାରକ ରହିଛନ୍ତି, ଯେଉଁମାନେ ଆମ ବାୟୁକୁ କଣ୍ଟିନ୍ୟୁଅସଲି, ଲଗାତାର ପ୍ରଦୂଷିତ କରିଚାଲନ୍ତି। ଠିକ ଅଛି। To this air getting polluted, air pollution is a hidden menace. ସେଥିପାଇଁ ଏଠି କୁହାଯାଇଛି ଯେ ଏୟାର ପଲ୍ୟୁସନ ଗୋଟିଏ ଲୁକାୟିତ ବିପଦ, ଗୋଟେ ଅଦୃଶ୍ୟ ବିପଦ, ଯାହାକୁ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ତ ଡାଇରେକ୍ଟଲି ଫିଲ୍ କରିପାରୁନେ, କିନ୍ତୁ ଧୀରେ ଧୀରେ ଏହାର ଯୋଉ ଇଫେକ୍ଟ ଅଛି, ଇଏ ଆମ ଉପରେ ପ୍ରଭାବ ସୃଷ୍ଟି କରିବାରେ ଲାଗିଛି and poses the greatest threat to mankind in the future. ଭବିଷ୍ୟତରେ ଏହା ମାନବ ସମାଜ ପାଇଁ ଗୋଟେ ଭୟଙ୍କର ବିପଦ ସାବ୍ୟସ୍ତ ହୋଇପାରେ। Let's read the following piece and think of ways in which you can ensure that we breathe clean and pure air. ଏଇ ପାଠଟିକୁ ପଢିବା ଏବଂ ଜାଣିବା କୋଉ କୋଉ ଉପାୟରେ କଣ କରିକି ଆମେ ଆମ ବାୟୁକୁ ପ୍ରଦୂଷଣ ମୁକ୍ତ କରିପାରିବା ଏବଂ ପ୍ରତ୍ୟେକ ଦିନ ଆମକୁ କ୍ଲିନ୍ ଆଣ୍ଡ ପିଓର ଏୟାର ଆମର ବ୍ରେଦିଂ ପାଇଁ ମିଳିପାରିବ। ଠିକ ଅଛି, ତ ଇଏ ହେଉଛି ଆମର ଲିଡ୍ ଇନ୍। ବର୍ତ୍ତମାନ ପ୍ରଥମେ ପିଲେ ଜାଣିନିଅ, what is air pollution?
ଏୟାର ପଲ୍ୟୁସନ ୱାର୍ଡଟି ତ ଆମେ ଜାଣିଲେ, ବାୟୁ ପ୍ରଦୂଷଣ ୱାର୍ଡଟି ଜାଣିଲେ, କିନ୍ତୁ ବାୟୁ ପ୍ରଦୂଷଣ ଏକ୍ଜାକ୍ଟଲି କ'ଣ? Air pollution is nothing but a disorder in the atmosphere of the earth. ଆମ ପୃଥିବୀର ଯେଉଁ ବାୟୁମଣ୍ଡଳ ରହିଛି, ଏ ବାୟୁମଣ୍ଡଳରେ ଯେତେବେଳେ କିଛି ଅସ୍ୱାଭାବିକତା ଦେଖାଯାଏ, ଡିଜର୍ଡର ଦେଖାଯାଏ, ତାକୁ ହିଁ ଆମେ ବାୟୁ ପ୍ରଦୂଷଣ ବୋଲି କହୁଛେ। ଏବଂ ଏହି ବାୟୁ ପ୍ରଦୂଷଣର କାରଣ କ'ଣ? ଅନେକ କାରଣ ରହିଛି। ଯେମିତି ଆମ ବାୟୁମଣ୍ଡଳରେ ବିଭିନ୍ନ ଅବନକ୍ସିୟସ୍ ଗ୍ୟାସେସ୍ ମାନଙ୍କର ଏଣ୍ଟ୍ରି, ଯେମିତିକି କାର୍ବନ ମନୋକ୍ସାଇଡ ହଉ, ନାଇଟ୍ରୋଜେନ ଡାଇଅକ୍ସାଇଡ, ସଲଫର ଡାଇଅକ୍ସାଇଡ, ଏଇ ଗ୍ୟାସ ଗୁଡ଼ିକ ଆମ ବାୟୁମଣ୍ଡଳ ପାଇଁ ସାଂଘାତିକ ମାତ୍ରାରେ କ୍ଷତିକାରକ ଅଟନ୍ତି। These are very harmful gases. ତେଣୁ ଯେତେବେଳେ ଏମାନେ ଆମ ବାୟୁରେ ଏଣ୍ଟ୍ରି କରନ୍ତି, ଆମ ବାୟୁକୁ ଅଟୋମେଟିକାଲି ଇରିଟେଟିଂ ବନେଇ ଦିଅନ୍ତି ବା ଆମ ପାଇଁ ଅନୟୁଜେବଲ ବନେଇ ଦିଅନ୍ତି। ଠିକ ଅଛି। ତେଣୁ ଆମେ ଏଇ ପାଠରେ ଆଜି ଡିସ୍କସନ କରିବା ବାୟୁ ପ୍ରଦୂଷଣ ଉପରେ କିଛି ତଥ୍ୟ, ତା ସହିତ କୋଉ ଉପାୟରେ ଆମେ ବାୟୁ ପ୍ରଦୂଷଣରୁ ନିଜକୁ ରକ୍ଷା କରିପାରିବା, ବାୟୁକୁ ପୁଣି ଥରେ କେମିତି ରିଟ୍ରିଟ୍ କରିପାରିବା, ତାକୁ ପିଓର କରିପାରିବା। ଏଠୁ ଷ୍ଟାର୍ଟ ହେଉଛି ଆମର ଟେକ୍ସଟ। ଫାର୍ଷ୍ଟ ଲାଇନ ଦେଖ। No one can forget one of the most tragic industrial accidents that occurred at Bhopal on 3rd December 1984. 1984 ମସିହା ଡିସେମ୍ବର 3 ତାରିଖରେ ଘଟିଥିବା ଏକ ଟ୍ରାଜିକ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ। ଯେତେ ଦୁର୍ଘଟଣା ଘଟିଛି, ସେଇ ଦୁର୍ଘଟଣା ମାନଙ୍କ ମଧ୍ୟରୁ ଗୋଟେ ଇଏ ହେଉଛି ଗୋଟେ ଶିଳ୍ପଜନିତ ଦୁର୍ଘଟଣା। ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ମିନ୍ସ କଣ? ଗୋଟେ ଶିଳ୍ପଜନିତ ଦୁର୍ଘଟଣା। One of the most tragic ଅର୍ଥାତ୍ ବହୁତ ଦୁଃଖଦ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ କେବେ ହେଇଥିଲା? ଆଉ 1984 ମସିହା ଡିସେମ୍ବର 3 ତାରିଖ ଦିନ। କୋଉଠି ନା ଏଟ୍ ଭୋପାଳ। ଭୋପାଳ କଣ ପିଲେ? ତୁମେ ଜାଣିଛ, ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ ଏବଂ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏଇ ଡେଟ୍ରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ପ୍ଲାଣ୍ଟରେ କିଛି ପ୍ରୋବ୍ଲେମ କ୍ରିଏଟ ହେଇଥିଲା, ଯୋଉଥିପାଇଁ ଅନେକ ସମସ୍ୟା ଦେଖାଯାଇଥିଲା, ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଷ୍ଟାର୍ଟିଂରେ ଏଠି କୁହାଯାଇଛି, no one can forget one of the most tragic incident that occurred in Bhopal. Deadly gas from a chemical plant operated by Union Carbide escaped into the atmosphere. କଣ ହେଇଛି ଏକ୍ଜାକ୍ଟଲି ନା ଡେଡଲି ଗ୍ୟାସ। ଡେଡଲି ଗ୍ୟାସ ମାନେ ହଉଛି କିଛି ମାରାତ୍ମକ ଗ୍ୟାସ। କିଛି ମାରାତ୍ମକ ଗ୍ୟାସ ଆମ ବାୟୁମଣ୍ଡଳରେ ପ୍ରବେଶ କରିଥିଲା। କୋଉଠୁ ନା ଫ୍ରମ ଏ କେମିକାଲ ପ୍ଲାଣ୍ଟ। ଭୋପାଳରେ ଥିବା ଏକ ରାସାୟନିକ କାରଖାନାରୁ କିଛି ମାରାତ୍ମକ ଗ୍ୟାସ ବାହାରି ସେଇ ସ୍ଥାନୀୟ ଅଞ୍ଚଳର ବାୟୁମଣ୍ଡଳରେ ଖେଳେଇ ଯାଇଥିଲା। ଅପରେଟେଡ ବାଇ ୟୁନିୟନ କାର୍ବାଇଡ। ଯେଉଁ ପ୍ଲାଣ୍ଟ କଥା ଆମେ ଡିସ୍କସନ କରୁଛେ, ସେ ପ୍ଲାଣ୍ଟଟି ୟୁନିୟନ କାର୍ବାଇଡ ନାମକ ଏକ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା। Okay, escaped into the atmosphere, killing over 4000 local residents. ଏହା ଦ୍ୱାରା ଏହାର କନସିକ୍ୱେନ୍ସ କଣ ହେଇଥିଲା ନା ଏଇ ଯୋଉ ଡେଡଲି ଗ୍ୟାସ ବାୟୁମଣ୍ଡଳ ସହିତ ମିଶିଯିବା ଦ୍ୱାରା 4000 ସ୍ଥାନୀୟ ବାସିନ୍ଦା ମୃତ୍ୟୁବରଣ କରିଥିଲେ and rendering blind and crippling a large section of city's surviving population. ସେଇ ସିଟିର ଯେତେ ସର୍ଭାଇଭିଂ ପପୁଲେସନ ଥିଲେ, ଜୀବିତ ବ୍ୟକ୍ତି ଥିଲେ, ସେମାନଙ୍କ ମଧ୍ୟରୁ ଅନେକ, ଏ ଲାର୍ଜ ସେକ୍ସନ, ଅନେକ ବ୍ୟକ୍ତି କଣ ହେଇଥିଲେ ନା ବ୍ଲାଇଣ୍ଡ ହେଇଯାଇଥିଲେ, ଅନ୍ଧ ହେଇଯାଇଥିଲେ। ଏ ମାରାତ୍ମକ ଗ୍ୟାସର ପ୍ରଭାବରୁ ସେମାନଙ୍କର ଦୃଷ୍ଟି ଶକ୍ତି ଚାଲି ଯାଇଥିଲା। ଆଣ୍ଡ କ୍ରିପଲିଂ। କ୍ରିପଲିଂ ଅର୍ଥ ହେଲା ସେମାନେ ଅନେକ ଲୋକ ପଙ୍ଗୁ ହେଇଯାଇଥିଲେ। ପଙ୍ଗୁ କାହାକୁ କୁହାଯାଏ? ଯେତେବେଳେ ଆମେ ଆମର କୌଣସି ଅଙ୍ଗ ହରେଇଥାଉ, ପଙ୍ଗୁ ବୋଲି ତାକୁ କୁହାଯାଏ। କୌଣସି ଅଙ୍ଗ ହେଇପାରେ। ଠିକ ଅଛି। Not only Bhopal, but now every city, every town, every corner of the earth is facing such a crucial problem. ଇଏ ତ ଆମେ ଯାହା ଦେଖିଲେ ଏଠି ଭୋପାଳ ବିଷୟରେ ଦିଆହେଇଛି, କିନ୍ତୁ କେବଳ ଭୋପାଳ ନୁହଁ, ବର୍ତ୍ତମାନ ପୃଥିବୀର ସବୁ ସହର, ସବୁ ନଗର, okay, every corner of the earth, ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣ is facing such a crucial problem. ଏଇ ଯୋଉ ସାଂଘାତିକ ସମସ୍ୟା ବର୍ତ୍ତମାନ ସବୁଠାରେ ଦେଖାଯାଉଛି, ସବୁ ସ୍ଥାନରେ ପରିଲକ୍ଷିତ ହଉଛି। Every day, every moment we breathe polluted air. ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ଆମେ କଣ କରୁଛେ ନା ବ୍ରେଥ୍ କରୁଛେ, ନିଶ୍ୱାସ ପ୍ରଶ୍ୱାସରେ ଏକ୍ସଚେଞ୍ଜ କରୁଛେ କିଛି ପଲ୍ୟୁଟେଡ ଏୟାର, ମାନେ ପ୍ରଦୂଷିତ ବାୟୁ, and may become a victim of air pollution. ବର୍ତ୍ତମାନ ଏମିତି କୁହାଯାଇପାରେ, ପ୍ରକାରାନ୍ତରେ ଆମେ ହେଉଛେ ଏୟାର ପଲ୍ୟୁସନ ମାନେ ବାୟୁ ପ୍ରଦୂଷଣର ପୀଡ଼ିତ ବା ପୀଡ଼ିତା। ଭିକ୍ଟିମ ମିନ୍ସ କଣ ବୋଲେ? ଭିକ୍ଟିମ ମିନ୍ସ ହଉଛି ପୀଡ଼ିତ ବା ପୀଡ଼ିତା।
କୌଣସି ବ୍ୟକ୍ତି ଯିଏ ଅପରାଧ କରେ ତାକୁ ଆମେ ବା ଯାହାକୁ ଆମେ ଦୋଷୀ ବୋଲି ଭାବୁଛେ ତାକୁ ଆମେ ଆକ୍ୟୁଜଡ କହିବା ଏବଂ ଯିଏ ସେଇ ଅପରାଧର ଶିକାର ହୁଏ ତାକୁ ଆମେ ଭିକ୍ଟିମ ବୋଲି କହିଥାଉ। ତ ଏଠି ଅପରାଧ ଆମେ କରୁନେ, ଅପରାଧ ନିଶ୍ଚିତ ଭାବେ ଆମେ ତ ଦେଖିଲେ ଇନଡାଇରେକ୍ଟଲି ଆମେ ହିଁ ଅପରାଧ କରୁଛେ, କିନ୍ତୁ ଆମେ କହିପାରିବା ଯେ ଆମେ ନିଜେ କିଛି ଏମିତି ଜିନିଷ କରୁଛେ ଯୋଉଥିପାଇଁ ବାୟୁ ପ୍ରଦୂଷଣ ହଉଛି ଏବଂ ତାର ଦଶା ମଧ୍ୟ ଆମେ ନିଜେ ହିଁ ଭୋଗୁଛେ। So we are the victims. Clear? ତାହେଲେ ଏଇ ଯୋଉ ବାୟୁ ପ୍ରଦୂଷଣର ଆମେ ହଉଛେ ଜଣେ ଜଣେ ଭୋକ୍ତା, ଜଣେ ଜଣେ ପୀଡ଼ିତ ବା ପୀଡ଼ିତା। ଓକେ, ତାହେଲେ ଇଏ ହେଇଗଲା ଆମର ଫାର୍ଷ୍ଟ ପାରାଗ୍ରାଫ। ନେକ୍ସଟ ପାରାଗ୍ରାଫକୁ ଯିବା ଏବଂ ଦେଖିବା। A man can live without food for a month. ଯଦି ଗୋଟେ ଲୋକକୁ ଖାଦ୍ୟ ନ ଦିଆଯାଏ ତାହେଲେ ସେ ଏକ ମାସ ପର୍ଯ୍ୟନ୍ତ ବିନା ଖାଦ୍ୟରେ ବହୁତ କଷ୍ଟେ ମଷ୍ଟେ ରହିପାରିବ, ମିନ୍ସ ବଞ୍ଚିପାରିବ। Without water for 2 or 3 days, ଯଦି ଜଣକୁ ଜଳ ନ ମିଳେ ତାହେଲେ ସେ ପ୍ରାୟ 2-3 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ ବିନା ପାଣିରେ। But he can't live without breathing even for a minute. ଗୋଟିଏ ମିନିଟ ବି ଯଦି କୌଣସି ବ୍ୟକ୍ତିକୁ ବ୍ରେଦିଂ କରିବାକୁ ମନା କରିଦିଆଯାଏ, କୌଣସି ଲୋକ ନିଶ୍ୱାସ ପ୍ରଶ୍ୱାସ ନ ନିଏ ଗୋଟିଏ ମିନିଟ ପର୍ଯ୍ୟନ୍ତ, ତାହେଲେ ହୁଏତ ସେ ମରିଯାଇପାରେ। It is estimated that, estimated means ଆକଳନ, ଏହା ଆକଳନ କରିକି ଦେଖାଯାଇଛି ଯେ it is estimated that an average adult exchanges 50 kilograms of air a day. ଜଣେ ସାଧାରଣ ବୟସ୍କ ବ୍ୟକ୍ତି, adult means ବୟସ୍କ ବ୍ୟକ୍ତି, ଜଣେ ସାଧାରଣ ବୟସ୍କ ବ୍ୟକ୍ତି ଦିନକୁ ପ୍ରାୟ 15 କେଜି ଆମାଉଣ୍ଟର ଏୟାର ଏକ୍ସଚେଞ୍ଜ କରିଥାଏ, ନିଶ୍ୱାସ ପ୍ରଶ୍ୱାସରେ ସେ ନବା ଆଣିବା କରେ ବା ସମ୍ପାଦନ କରିଥାଏ, in comparison to about 1.5 kilograms of food consumed. ଜଣେ ବୟସ୍କ ବ୍ୟକ୍ତି ପାଇଁ ଦିନକୁ ପ୍ରାୟ 1.5 କେଜି ବା 1.5 କେଜିର ଖାଦ୍ୟ ଆବଶ୍ୟକ ହେଇଥାଏ and 2.5 kilograms of water intake, ଏବଂ 2.5 କେଜିର ଜଳ ଦରକାର ପଡ଼ିଥାଏ। କଣ କରାହେଇଛି ବୋଲେ ଏକ୍ଜାକ୍ଟଲି ଏଠି ଆମର ବ୍ରେଦିଂ, ଆମେ ଯେତିକି ୱାଟର ଇନଟେକ୍ କରୁଛେ ଏବଂ ଆମକୁ ଯେତିକି ଖାଦ୍ୟ ଆବଶ୍ୟକ ପଡୁଛି, ଏ ତିନିଟା ଜିନିଷକୁ ଏଠି କମ୍ପେୟାର କରାହେଇଛି ଏବଂ ଏଠି ଇମ୍ପୋର୍ଟାନ୍ସ ଦେଖାଇବା ପାଇଁ ଟ୍ରାଏ କରାଯାଇଛି, ଏଫର୍ଟ ଦିଆଯାଇଛି ଯେ ଆମେ ଯେଉଁ ବାୟୁ ଗ୍ରହଣ କରୁଛେ ସେ ବାୟୁ ବା ଏୟାର ଆମ ପାଇଁ ଜଳ ଏବଂ ଖାଦ୍ୟ ଠାରୁ କେତେ important. It is obvious that the quantum of pollutants that enter our body, it is obvious that, ଏହା ନିଶ୍ଚିତ ବା ନିଶ୍ଚିତ ଭାବେ ଆମେ କହିପାରିବା ଯେ the quantum of pollutants, quantum ମାନେ ମାତ୍ରା ଏବଂ pollutants ମାନେ ପ୍ରଦୂଷକ। ଓକେ, ପଲ୍ୟୁସନ ମାନେ ହେଉଛି ପ୍ରଦୂଷଣ ଏବଂ pollutants ମାନେ ହେଲା ପ୍ରଦୂଷକ। It is obvious that the quantum of pollutants that enter our body, ଆମ ଶରୀର ମଧ୍ୟକୁ ଯେତେ ମାତ୍ରାରେ ପ୍ରଦୂଷକ ପ୍ରବେଶ କରିଥାନ୍ତି, କାହା ମାଧ୍ୟମରେ? ଥ୍ରୁ ରେସ୍ପିରେସନ, ଶ୍ୱସନ ମାଧ୍ୟମରେ, ଶ୍ୱାସକ୍ରିୟା ମାଧ୍ୟମରେ ବାୟୁ ମଧ୍ୟ ଦେଇକି ଯେତେ ପ୍ରଦୂଷକ ଆମ ଶରୀର ମଧ୍ୟକୁ ପ୍ରବେଶ କରନ୍ତି would be manifold, ସାଧାରଣତଃ ଇଏ ବହୁ ମାତ୍ରାରେ ଅଧିକ ହେଇଥାଏ, ବହୁ ଗୁଣିତ ହେଇଥାଏ, manifold ବହୁ ଗୁଣିତ ହେଇଥାଏ in comparison to those taken in through polluted water or contaminated food. ପ୍ରଦୂଷିତ ଖାଦ୍ୟ ବା ସଂକ୍ରମିତ ଖାଦ୍ୟ ଏବଂ ପ୍ରଦୂଷିତ ଜଳ ବ୍ୟବହାର କରି ଆମ ଶରୀର ମଧ୍ୟକୁ ଯେତେ ପ୍ରଦୂଷକ ପ୍ରବେଶ କରିଥାନ୍ତି ତାଠୁ ବହୁ ଗୁଣରେ ଅଧିକ ପ୍ରଦୂଷକ ପ୍ରବେଶ କରିଥାନ୍ତି କାହା ମାଧ୍ୟମରେ ନା ଏଇ ଯୋଉ ଆମର ଏୟାର ମାଧ୍ୟମରେ। Air is a mixture of gases comprising 78% of nitrogen, 21% of oxygen and a little less than 1% argon, together with 0.03% carbon dioxide. କଣ ଦିଆଯାଇଛି ଏଠି? ଏଠି ଦିଆଯାଇଛି ଏକ୍ଜାକ୍ଟଲି ଆମ ଆଟମୋସ୍ଫିୟର କୋଉ କୋଉ ଜିନିଷକୁ ନେଇ ତିଆରି ହେଇଛି, କୋଉ କୋଉ ଗ୍ୟାସ ଗୁଡ଼ିକ ଏଥିରେ ଡୋମିନାଣ୍ଟ କରନ୍ତି। Air is a mixture of gases comprising 78% nitrogen. ଆମେ ଜାଣିଛେ 77 point something ଇଏ ଆମର ନାଇଟ୍ରୋଜେନ ରହିଛି। ତ ଏଠି 78% nitrogen means around 78%, ପ୍ରାୟ 78 ଭାଗ ଯବକ୍ଷାରଜାନ ରହିଛି ଆମ ବାୟୁମଣ୍ଡଳରେ। 21% ଅକ୍ସିଜେନ, ପ୍ରାୟତଃ 21 ଭାଗ ଅମ୍ଳଜାନ ରହିଛି। A little less than 1% argon, 1%ରୁ କମ ରହିଛି argon, and together with 0.03% Carbon dioxide. ଆମ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ ରହିଛି କେତେ? 0.03%। ତ ଇଏ ହେଉଛି ଆମ ବାୟୁମଣ୍ଡଳର composition. These elements make up 99.9% of dry air. ଆମେ ଯେଉଁ ଶୁଷ୍କ ବାୟୁ ଦେଖୁଛେ, ଯେଉଁ ସାଧାରଣ ବାୟୁ ଦେଖୁଛେ, ତାର 99.9% ଏଇ ଗ୍ୟାସ ମାନଙ୍କୁ ନେଇ ତିଆରି ହେଇଛି। As long as this composition is maintained, ଯେଉଁ ପର୍ଯ୍ୟନ୍ତ ଏଇ ଯୋଉ କମ୍ପୋଜିସନ ରହିଛି, ଅନୁପାତ ରହିଛି, ଇଏ ମେଣ୍ଟେନ ହଉଥିବ, ଏଇ ସ୍ଥିର ଅବସ୍ଥାରେ ହିଁ ଥିବ, ଏତିକି ଅନୁପାତରେ ହିଁ ଏମାନେ ରହିଥିବେ, the air is pure. ସେଇ ପର୍ଯ୍ୟନ୍ତ ଆମେ କହିବା ଯେ ହଁ, ଆମର ବାୟୁମଣ୍ଡଳ ଠିକ ରହିଛି, ସଫା ରହିଛି ଏବଂ ଏଥିରେ କୌଣସି ପ୍ରୋବ୍ଲେମ ନାହିଁ ବୋଲି, ତା ଦ୍ୱାରା ଆମକୁ କୌଣସି ଥ୍ରେଟ୍ ନାହିଁ। If this composition is altered, ଯଦି ଏଇ ଯୋଉ କମ୍ପୋଜିସନ ଅଛି, କମ୍ପୋଜିସନରେ କିଛି ପରିବର୍ତ୍ତନ ହୁଏ, that is, the oxygen level gets reduced, ଯଦି ଅମ୍ଳଜାନର ମାତ୍ରା କମିଯାଏ, reduced ମାନେ କମିଯାଏ, or irritating gases enter the atmosphere, କିଛି ପ୍ରଦୂଷିତ ଗ୍ୟାସ, କିଛି ବିଷାକ୍ତ ଗ୍ୟାସ ଆମେ କହିପାରିବା। ଇରିଟେଟିଂ ଗ୍ୟାସ ମିନ୍ସ ଏଠି କିଛି ବିଷାକ୍ତ ଗ୍ୟାସ ମାନେ ଆମ ଆଟମୋସ୍ଫିୟର ଭିତରକୁ ଏଣ୍ଟ୍ରି କରନ୍ତି। ମନେକର ଇରିଟେଟିଂ ର ଏକ୍ଜାକ୍ଟ ମିନିଂ ହଉଛି ବିରକ୍ତିକର, କିନ୍ତୁ ଏଠି ଆମେ ବିରକ୍ତିକର ବୋଲି ବୁଝିବାନି। ଏଠି ଇରିଟେଟିଂ ଗ୍ୟାସେସ୍ ମିନ୍ସ ହଉଛି କିଛି ବିଷାକ୍ତ ଗ୍ୟାସ ଯଦି ଆମ ବାୟୁମଣ୍ଡଳରେ ଏଣ୍ଟ୍ରି କରନ୍ତି, then the air is said to be polluted. ତାହେଲେ କୁହାଯିବ ଯେ ଆମ ବାୟୁମଣ୍ଡଳ ପ୍ରଦୂଷିତ ହେଇଛି। ତିନିଟା ଜିନିଷ କୁହାଯାଇଛି। କଣ କଣ? ଯଦି ଅକ୍ସିଜେନର ଲେଭେଲ କମିଯାଏ କିମ୍ବା ଅଦର ଯେତେ ଆମର ଇରିଟେଟିଂ ଗ୍ୟାସେସ୍ ରହିଛନ୍ତି, ଷ୍ଟାର୍ଟିଂରେ ମୁଁ ତୁମମାନଙ୍କୁ ଯେମିତି କହିଲି carbon monoxide, sulphur dioxide, nitrogen oxide, ଯଦି ଏଇମାନଙ୍କର ମାତ୍ରା ଆମ ବାୟୁମଣ୍ଡଳରେ ବଢିଯାଏ ବା ଏଗୁଡ଼ିକ ଏଣ୍ଟ୍ରି କରନ୍ତି ଅଧିକ ମାତ୍ରାରେ, ତାହେଲେ ଆମେ କହିବା ଯେ ଆମ ବାୟୁମଣ୍ଡଳ କଣ ହେଇଗଲା? ପ୍ରଦୂଷିତ ହେଇଗଲା। And inhalation of this polluted air can lead to respiratory disorders. Respiratory disorder କଣ? ଶ୍ୱସନ ଜନିତ ସମସ୍ୟା, ଶ୍ୱସନ ଜନିତ ଶ୍ୱାସକ୍ରିୟା ସମ୍ବନ୍ଧୀୟ କୌଣସି ରୋଗକୁ ଆମେ ରେସ୍ପିରେଟୋରୀ ଡିସଅର୍ଡର ବୋଲି କହିଥାଉ। ଇଏ ସାଧାରଣତଃ ଆମ ଫୁସଫୁସ ସମ୍ବନ୍ଧିତ ହେଇଥାଏ। କ୍ଲିୟର? ଯଦି ଆମେ ଏଭଳି ପଲ୍ୟୁଟେଡ ଏୟାରକୁ ପ୍ରତ୍ୟେକ ଦିନ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିବା, ତାହେଲେ ବୁଝିବାକୁ ହବ ନିହାତି ଭାବେ ଆମର ଯୋଉ ଫୁସଫୁସ ରହିଛି ସେ କିଛି ଦିନ ଭିତରେ ଗାର୍ବେଜ ଡମ୍ପରେ ପରିଣତ ହବ। ଓକେ, ଏବଂ ଯାହାକୁ ଆମେ ଡଷ୍ଟବିନ୍ ସହିତ ତୁଳନା କରିପାରିବା। ଆମେ ଯୋଉ ପଲ୍ୟୁଟାଣ୍ଟ ଗୁଡାକ ଭିତରକୁ ନଉଛେ, ସେ ଧୀରେ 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 ଆମ ଫୁସଫୁସରେ ଜମା ହେବାରେ ଲାଗିବ ଏବଂ ଆମ ଫୁସଫୁସ ନିଶ୍ଚିତ ଭାବେ ଖରାପ ହେଇଯିବ। ବିଭିନ୍ନ ପ୍ରକାର ଆମକୁ ଶ୍ୱାସଜନିତ ରୋଗ ଦେଖାଯିବ, ଶ୍ୱାସ ହଉ, ଆସ୍ତମା ହଉ, ଏଭଳି ରୋଗ ଗୁଡ଼ିକ ଦେଖାଯିବ। Our air is being poisoned with the byproducts of an expanding technological society. ହେଲେ ବର୍ତ୍ତମାନ ଆମର ଯୋଉ ସୋସାଇଟି ରହିଛି, ତାକୁ ଆମେ ଗୋଟେ ଅବଭିୟସଲି ଗୋଟେ ଟେକ୍ନୋଲୋଜିକାଲ ସୋସାଇଟି ବୋଲି କହିପାରିବା। କାହିଁକି? ଟେକ୍ନୋଲୋଜିର ମିନିଂ କଣ? ଟେକ୍ନୋଲୋଜିର ମିନିଂ ହେଉଛି ବୈଷୟିକ ପ୍ରଯୁକ୍ତି ବିଦ୍ୟାକୁ ଆମେ ଟେକ୍ନୋଲୋଜି ବୋଲି କହୁଛେ। ଏବଂ ବର୍ତ୍ତମାନ ଆମ ଜୀବନ ସହିତ ଟେକ୍ନୋଲୋଜି ଓତପ୍ରୋତ ଭାବେ ଜଡ଼ିତ। ଆମେ ଟେକ୍ନୋଲୋଜି ଛାଡ଼ିକି ବଞ୍ଚିପାରିବା ନାହିଁ। ଆମକୁ ଇଲେକ୍ଟ୍ରିସିଟି ଦରକାର, ଫ୍ୟାନ୍ ଦରକାର, ଏସି ଦରକାର, ଟିଭି ଦରକାର, ମୋବାଇଲ ଦରକାର, ଏଭ୍ରିଥିଙ୍ଗ। ଏସବୁ ଜିନିଷ ତିଆରି ହେଇଛି ଆକ୍ଚୁଆଲି ଟେକ୍ନୋଲୋଜି, ସାଇନ୍ସ ଏବଂ ଟେକ୍ନୋଲୋଜିକୁ ୟୁଜ୍ କରିକି। ସେଥିପାଇଁ ଆମର ଏଇ ସୋସାଇଟିକୁ ଟେକ୍ନୋଲୋଜିକାଲ ସୋସାଇଟି ବୋଲି କୁହାଯାଇଛି। ଏବଂ ଆଗରୁ ଏଠି ଲେଖା ହେଇଛି ଏକ୍ସପାଣ୍ଡିଂ। ଏକ୍ସପାଣ୍ଡିଂ ମିନ୍ସ କଣ? ବ୍ୟାପକତା, ପ୍ରସାର ଅଧିକା ହେବାକୁ ଆମେ ଏକ୍ସପାଣ୍ଡିଂ ବୋଲି କହୁଛେ। ଆମର ଏଇ ଯୋଉ ସମାଜ ରହିଛି, ଇଏ ଧୀରେ ଧୀରେ ବୈଷୟିକ ବିଦ୍ୟା ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରଗତି ଯୋଗୁଁ, ପ୍ରସାର ଯୋଗୁଁ ଆମେ ଧୀରେ ଧୀରେ ତା ସହିତ ଜଡ଼ିତ ହେଇ ହେଇ ଚାଲିଛେ। ଏବଂ ଏଗୁଡ଼ିକ ତିଆରି ହେବା ପାଇଁ ଯୋଉ ଯୋଉ ପ୍ରଡକ୍ଟ ଏଇନେ କହିଲେ, ଟିଭି, ଏସି, ମୋବାଇଲ, ଫ୍ରିଜ, ଯାହା ବି ଆମେ ତାକୁ ୟୁଜ୍ କରୁଛେ, ଯାହାକି ସାଇନ୍ସ ଆଉ ଟେକ୍ନୋଲୋଜିର ଆମକୁ ଦାନ ବୋଲି କୁହାଯାଇପାରେ, ଏଗୁଡ଼ିକୁ ପ୍ରଡକ୍ସନ କରିବା ପାଇଁ ଯୋଉ ଇଣ୍ଡଷ୍ଟ୍ରିଜ ରହିଛି ବା ଯୋଉ ଫ୍ୟାକ୍ଟ୍ରି ରହିଛି, ସେ ଫ୍ୟାକ୍ଟ୍ରି ଗୁଡ଼ାକରୁ ଯଥେଷ୍ଟ ମାତ୍ରାରେ ଧୂଆଁ ନିର୍ଗତ ହେଇଥାଏ। ଏବଂ ଏଇ ଯୋଉ ଫ୍ୟାକ୍ଟ୍ରି ମାନଙ୍କରୁ ଏମିତି ଯୋଉ ବିଷାକ୍ତ ଗ୍ୟାସ ଗୁଡ଼ାକ ନିର୍ଗତ ହେଉଛନ୍ତି, ତାହା ହିଁ ଆମ ବାୟୁମଣ୍ଡଳ ପ୍ରଦୂଷଣର ମୂଳ କାରଣ ଅଟନ୍ତି। Air pollution is nothing new. ଆମେ କହିପାରିବା ନାହିଁ ଯେ ଏୟାର ପଲ୍ୟୁସନ ଏବେ କିଛି ଦଶନ୍ଧି ଧରିକି ହେଉଛି ବୋଲି ନା। Air pollution is not a new thing. ଏ ଆଦୌ କୌଣସି ଗୋଟେ ନୂଆ ଜିନିଷ ନୁହଁ। ପୁରାତନ କାଳରେ ମଧ୍ୟ ହଉଥିଲା ବାୟୁ ପ୍ରଦୂଷଣ, କିନ୍ତୁ ଲିମିଟେଡ ମାତ୍ରାରେ ହଉଥିଲା। ବର୍ତ୍ତମାନ କିନ୍ତୁ ଯୋଉ ବାୟୁ ପ୍ରଦୂଷଣ ହଉଛି, ଇଏ ଲିମିଟେଡ ମାତ୍ରାରେ ହଉନି, ଇଏ ବହୁ ଅଧିକ ମାତ୍ରାରେ ହଉଛି, ଯାହାକି ଆମେ କଳନା ମଧ୍ୟ କରିପାରିବା ନାହିଁ। ଆମର ଗାଁ, ସହର, ଆଖପାଖ ନଗରମାନଙ୍କରେ ଏତେ ମାତ୍ରାରେ ଇଣ୍ଡଷ୍ଟ୍ରିଜ ଏବଂ ଯାନବାହନ ଚଳାଚଳ କରୁଛନ୍ତି, ଯୋଉଥିରୁ ବାହାରୁଥିବା ଧୂଳି, ଧୂଆଁ ଆମ ବାୟୁମଣ୍ଡଳକୁ ବହୁତ କ୍ଷତିଗ୍ରସ୍ତ କରିବାରେ ଲାଗିଛି। ରିସେଣ୍ଟଲି ଦିଲ୍ଲୀର ଅବସ୍ଥା ଯାହା ତୁମେମାନେ ଜାଣିଥିବ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, କୋଲକାତା, ପ୍ରତ୍ୟେକ ବଡ଼ ବଡ଼ ନଗର ବାୟୁ ପ୍ରଦୂଷଣ ଜନିତ ସମସ୍ୟା ଯୋଗୁଁ ପୀଡ଼ିତ।
ପ୍ରତ୍ୟେକ ଲୋକ ବିଭିନ୍ନ ପ୍ରକାର ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ। ଠିକ ଅଛି? ତେଣୁ air pollution is nothing new. ଆମ ପାଇଁ ଏୟାର ପଲ୍ୟୁସନ କୌଣସି ଗୋଟେ ନୂଆ ଜିନିଷ ନୁହେଁ। ଇଏ ପୂର୍ବରୁ ମଧ୍ୟ ହଉଥିଲା, କିନ୍ତୁ ଲିମିଟେଡ ମାତ୍ରାରେ ହଉଥିଲା। ଆମେ ଗୋଟେ ଜଷ୍ଟ ଗୋଟେ ଧରି ନିଆଯାଉ, ବହୁ ଅତୀତରେ ଯେତେବେଳେ ଲୋକମାନଙ୍କ ସଂଖ୍ୟା ବହୁତ କମ ଥିଲା ଏବଂ ଟେକ୍ନୋଲୋଜିର ଏତେ ବିକାଶ ହେଇନଥିଲା, ସେତେବେଳେ ଲୋକମାନେ କଣ କରୁଥିଲେ? ଚୁଲି ଜାଳିକି ଭାତ ରାନ୍ଧୁଥିଲେ। ଧରି ନିଆଯାଉ ଆମେ କହିବା, ହଁ, ଚୁଲି ଜାଳିବା ଦ୍ୱାରା ମଧ୍ୟ କିଛି ପ୍ରଦୂଷକ ମାନେ ବାୟୁମଣ୍ଡଳରେ ମିଶନ୍ତି ବା ଆମ ବାୟୁ ପ୍ରଦୂଷଣ ହୁଏ। କିନ୍ତୁ ସେତେବେଳେ ଲୋକମାନଙ୍କ ସଂଖ୍ୟା କମ ଥିଲା ଏବଂ ସେମାନଙ୍କର ଆବଶ୍ୟକତା କମ ଥିଲା। ଚୁଲି ବି ଯଦି ଜଳା ହଉଥିଲା ମଧ୍ୟ ଆଜିକା ଡେଟ୍ରେ ଯେତେ ମାତ୍ରାରେ ବାୟୁ ପ୍ରଦୂଷଣ ହଉଛି, ସେତେ ମାତ୍ରାରେ ପ୍ରଦୂଷଣ ହଉନଥିଲା, କାରଣ ସେତେବେଳେ ଲିମିଟେଡ ଲୋକ ରହିଥିଲେ, ଲୋକମାନଙ୍କ ସଂଖ୍ୟା ବହୁତ କମ ଥିଲା ଏବଂ ସେତେବେଳେ କୌଣସି ଇଣ୍ଡଷ୍ଟ୍ରିଜ ବି ନଥିଲା, ଯାନବାହନ ବି ନଥିଲା। ତମେ ଭାବିବ, ହଁ, ଚୁଲି କିମ୍ବା ଅନ୍ୟାନ୍ୟ ଜିନିଷ ଯେତିକି ପ୍ରଦୂଷକ ବି ବାହାରୁଥିଲା, ସେତିକି ହିଁ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଥିଲା। ଆର ତ କମ୍ପାରିଜନ ଯଦି କରିବା, ତାହେଲେ ସେଇ ଟାଇମରେ ବାୟୁ ପ୍ରଦୂଷଣ ହଉଥିଲା, କିନ୍ତୁ ଲିମିଟେଡ ହଉଥିଲା ଏବଂ ବର୍ତ୍ତମାନ ବାୟୁ ପ୍ରଦୂଷଣ ଯଥେଷ୍ଟ ମାତ୍ରାରେ ହଉଛି। But what is new is the scope and severity of air pollution. ସେଇ ସେମ୍ ଜିନିଷ ଏଠି କୁହାଯାଇଛି ଯେ ବର୍ତ୍ତମାନ ଏବେ ନୂଆ ଜିନିଷଟି କଣ? ବାୟୁ ପ୍ରଦୂଷଣ ତ ନୂଆ ନୁହଁ, ବାୟୁ ପ୍ରଦୂଷଣ ପୂର୍ବରୁ ହେଇଯାଉଥିଲା, କିନ୍ତୁ କଥା ହଉଛି ତାର ଯୋଉ ପରିସର ବୃଦ୍ଧି ପାଇଛି, ସ୍କୋପ ଆଣ୍ଡ ସିଭିଅରିଟି, ସାଂଘାତିକତା ବଢିଛି, ଇଏ ହିଁ ଆମ ପାଇଁ ବର୍ତ୍ତମାନ ସମସ୍ୟା ଏବଂ ଇଏ ନୂଆ ଜିନିଷ। ବୋଧହୁଏ ଲାଷ୍ଟ 2000 ଇୟର୍ସରେ ଯେତେ ବାୟୁ ପ୍ରଦୂଷିତ ହେଇନଥିଲା, ଆମେ କହିପାରିବା ଲାଷ୍ଟ 100 ଇୟର୍ସରେ ସେତିକି ବାୟୁ ପ୍ରଦୂଷଣ ହେଇଛି। Okay. In recent times, quite a large number of industries can be seen in urban areas as well as in rural pockets. ଯଦି ତୁମେ ଉଭୟ ଅର୍ବାନ ଏରିଆ ମାନେ ସହରାଞ୍ଚଳ ଏବଂ ରୁରାଲ ପକେଟ୍ସ ମାନେ ଏଠି ଆମର ଗ୍ରାମାଞ୍ଚଳ ଗୁଡା କଥା କୁହାଯାଇଛି, ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଉଭୟକୁ ଯଦି ଲକ୍ଷ୍ୟ କରିବ, ପ୍ରତ୍ୟେକ ଜାଗାରେ କିଛି ନା କିଛି କାରଖାନା, ଛୋଟ ବଡ କାରଖାନା ଗଢି ଉଠୁଛି ଏବଂ ଇଏ ଲଗାତାର କାରଖାନା ମାନଙ୍କ ସଂଖ୍ୟା ବଢି ବଢି ଚାଲିଛି। ଇନ୍ ରିସେଣ୍ଟ ଟାଇମ୍ସ ଅର୍ଥାତ୍ ବର୍ତ୍ତମାନ ଟାଇମରେ, ବର୍ତ୍ତମାନ ସମୟରେ, quite a large number of industries, ଅନେକ କାରଖାନା, can be seen in urban areas, ସହରାଞ୍ଚଳରେ ମଧ୍ୟ କାରଖାନା ଗଢି ଉଠୁଛି, as well as in rural pockets. Okay, ତ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଇଏ ବଢିବାରେ ଲାଗିଛି। Most of these industries spew dense smoke from the chimneys. ଅଧିକାଂଶ କାରଖାନା ସେମାନଙ୍କର ଉପରେ ଟପରେ ଯୋଉ ଚିମ୍ନି ଲାଗିଥାଏ, ଧୂଆଁ ନଳୀ ଲାଗିଥାଏ, ତା ମଧ୍ୟ ଦେଇକି ପ୍ରଚୁର ମାତ୍ରାରେ ଧୂଆଁ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି, ନୁହେଁ କି? Sorry, most of these industries spew dense smoke from their chimneys. Okay, ସେମାନଙ୍କର ଯୋଉ ଚିମ୍ନିରୁ ପ୍ରଚୁର ମାତ୍ରାରେ ଧୂଆଁ ବାୟୁମଣ୍ଡଳକୁ ଉତ୍ସର୍ଜନ କରିଥାନ୍ତି। ସ୍ପିଉ ମିନ୍ସ କଣ? ସ୍ପିଉ ମିନ୍ସ ହଉଛି ଉତ୍ସର୍ଜନ କରିବା, ମାନେ ଛାଡ଼ିବା। କଣ କରିବେ ନା ଡେନ୍ସ ସ୍ମୋକ ଛାଡ଼ିବେ। Dense smoke means, dense means ଘନ ଏବଂ ସ୍ମୋକ ମିନ୍ସ ଧୂଆଁ। ଏଗୁଡ଼ିକ ପ୍ରଚୁର ମାତ୍ରାରେ ଘନ ଧୂଆଁକୁ ବା ବହଳିଆ ଧୂଆଁକୁ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି ଫ୍ରମ୍ the ଚିମ୍ନିଜ, ସେମାନଙ୍କର ଧୂଆଁ ନଳୀ ମାଧ୍ୟମରେ। So what is this smoke made of? ପ୍ରଥମ କ୍ୱେଶ୍ଚିନ୍ ହେଲା, ଏଇ ଯୋଉ ସ୍ମୋକ ଯାହାକୁ ଆମେ କହୁଛେ ଧୂଆଁ, ଇଏ କୋଉଥିରେ ତିଆରି and how is it produced, ଏବଂ ଇଏ ତିଆରି କେମିତି? ଓକେ, ଇଣ୍ଡଷ୍ଟ୍ରିଜ ରିକ୍ୱାୟାର ଷ୍ଟିମ୍। ପ୍ରତ୍ୟେକ ଅଧିକାଂଶ କାରଖାନା ଚାଲିବା ପାଇଁ ସେମାନଙ୍କୁ ଷ୍ଟିମ୍ର ଆବଶ୍ୟକତା ପଡ଼ିଥାଏ। ଷ୍ଟିମ୍ ମାନେ ବାମ୍ଫ, ବାଷ୍ପ। ଜଳକୁ ଆମେ ହିଟ୍ କଲେ, ଜଳକୁ ଗରମ କଲେ ଯୋଉ ଟାଇପର ଆମକୁ ଜଳୀୟ ବାଷ୍ପ ମିଳେ, ତାକୁ ଏଠି ଷ୍ଟିମ୍ ବୋଲି ଆମେ କହୁଛେ। And to produce it, various fuels such as coal, coke, furnace oil are burnt. କଣ ହୁଏ ନା, ଯେହେତୁ ଆମେ ଷ୍ଟିମ୍ ତିଆରି କରିବା ପାଇଁ ଚାହୁଁଛେ, ଆମକୁ କଣ କରିବାକୁ ପଡିବ? ଆମକୁ ହିଟ୍ର ଆବଶ୍ୟକତା ରହିଛି, ଆମକୁ ଉତ୍ତାପର ଆବଶ୍ୟକତା ରହିଛି। ତ ଯେତେବେଳେ ଆମେ ଉତ୍ତାପ ପାଇଁ କୌଣସି ବି କୋଲକୁ ଜାଳିବା, କୋକକୁ ଯିବା, କୋଲ ମିନ୍ସ ଆମେ କୋଇଲାକୁ ଜାଳିବା। କୋକ୍ କଣ? କୋଲର ସବୁଠାରୁ ପିଉର ଫର୍ମକୁ ଆମେ କୋକ୍ ବୋଲି କହୁଛେ। ବିଶୁଦ୍ଧ କୋଇଲା ଯାହା କହୁଛେ, ବିଶୁଦ୍ଧ କାର୍ବନକୁ ଆମେ କୋକ୍ ବୋଲି କହୁଛେ। ଯଦି ଆକୁ ଆମେ ଜାଳିବା, ଫର୍ନେସ୍ ଅଏଲ ମିନ୍ସ ପେଟ୍ରୋଲିୟମ ସମ୍ବନ୍ଧିତ କୌଣସି ଅଏଲକୁ ଆମେ ଜାଳୁଛେ, ତାହେଲେ ଇଏ କଣ ହଉଛି ନା ଷ୍ଟିମ୍ ପ୍ରଡ୍ୟୁସ ହଉଛି। ଇମାଜିନ କରିକି ଦେଖ ଯେ ଯଦି ଆମେ କୋଇଲା କିମ୍ବା କୋକ୍ କିମ୍ବା ଫର୍ନେସ୍ ଅଏଲ ଏଗୁଡାକୁ ଆମେ ଜାଳୁଛେ, ତାହେଲେ ହିଟ୍ ତ ପ୍ରଡ୍ୟୁସ ହବ, ହିଟ୍ ସହିତ ସ୍ମୋକ୍ ବି ପ୍ରଡ୍ୟୁସ ହବ ଆଉ ଆସ୍ ବି ପ୍ରଡ୍ୟୁସ ହବ। ଠିକ ଅଛି? ଡ୍ୟୁରିଂ ବର୍ଣ୍ଣିଂ ଅର୍ଥାତ୍ ଏଗୁଡ଼ିକ ଜାଳିବା ସମୟରେ, along with heat, ଉତ୍ତାପ ଉତ୍ପାଦନ ହେବା ସହିତ ବା ଉତ୍ତାପ ସୃଷ୍ଟି ହେବା ସହିତ ସ୍ମୋକ୍ is also produced, ଧୂଆଁ ମଧ୍ୟ ନିର୍ଗତ ହେଇଥାଏ। Where does the smoke go? ଯଦି ଧୂଆଁ ସୃଷ୍ଟି ହଉଛି, ତାହେଲେ ଧୂଆଁ ଯାଉଛି କୁଆଡେ?
ନିଶ୍ଚିତ ଭାବେ ଚିମ୍ନି ଦେଇକି ଇଏ ବାୟୁମଣ୍ଡଳକୁ ଯାଉଛି, ନୁହେଁ କି? Apparently, ଆପାତତଃ, ଇଏ ହଉଛି apparently ର meaning. It disappears in a short time. ଆମେ ଯଦି ଭଲ ଭାବେ ଲକ୍ଷ୍ୟ କରିବା, କୌଣସି ଇଣ୍ଡଷ୍ଟ୍ରିଜର, କୌଣସି କାରଖାନାର ଧୂଆଁ ନଳୀକୁ ଲକ୍ଷ୍ୟ କରିବା, ଚିମ୍ନିକୁ ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିବା ଯେ ଧୂଆଁ ଭଗଭଗ ହେଇ ବାହାରୁଛି ଏବଂ କିଛି ସମୟ ଭିତରେ ଆଉ ଅଦୃଶ୍ୟ ହେଇଯାଉଛି। ଆମକୁ ଲାଗୁଛି ବୋଧେ ସିଏ ନଷ୍ଟ ହେଇଗଲା। ନା, ଏମିତି ନୁହଁ। But in reality it never does so. ଯଦିଓ ଲାଗୁଛି ଇଏ କିଛି ସମୟ ଭିତରେ ଅଦୃଶ୍ୟ ହେଇଯିବାର ଆମେ ଦେଖୁଛେ, କିନ୍ତୁ ବାସ୍ତବରେ ଏହା ଅଦୃଶ୍ୟ ହଉନି, ନଷ୍ଟ ହଉନି, ବରଂ ଇଏ କଣ ହଉଛି ନା ଆମ ବାୟୁମଣ୍ଡଳ ସହିତ ମିଙ୍ଗଲ ହେଇଯାଉଛି, ମିଶି ଯାଉଛି। Instead, it mingles with the atmospheric air. Mingles means କଣ? ମିଶିଯିବା, ଖେଳେଇ ହେଇଯିବା। ଇଏ ଆମ atmospheric air ଅର୍ଥାତ୍ ବାୟୁମଣ୍ଡଳ ବିଭିନ୍ନ ଗ୍ୟାସ ସହିତ ମିଶି ଯାଉଛି and pollutes it, ଅର୍ଥାତ୍ ଇଏ ଆମ ବାୟୁକୁ ପ୍ରଦୂଷିତ କରୁଛି। କିଏ ପ୍ରଦୂଷିତ କରୁଛି? ଏଇ ଯୋଉ ସ୍ମୋକ ବାହାରିଲା, ଏଇ ସ୍ମୋକ ପ୍ରଦୂଷିତ କରୁଛି। We respire this polluted air containing obnoxious gases, ash and dust particles. Okay, କଣ କହୁଛି? We respire, ଆମେ ଶ୍ୱାସକ୍ରିୟା କରୁଛେ। କଣ ନେଇକି ଆମେ ଶ୍ୱାସକ୍ରିୟା କରୁଛେ? କୋଉଥିରେ ଆମେ ଶ୍ୱାସକ୍ରିୟା କରୁଛେ ନା this polluted air. ଆମେ ଏଇ ଯୋଉ ପ୍ରଦୂଷିତ ବାୟୁକୁ ଆମ ସମ୍ବାହନରେ ବ୍ୟବହାର କରୁଛେ, ଆମ ପ୍ରଶ୍ୱାସ ନିଶ୍ୱାସରେ ବ୍ୟବହାର କରୁଛେ। Containing obnoxious gases, obnoxious ପିଲେ ମନେ ରଖ, obnoxious ର ଅର୍ଥ ହେଲା ଅପ୍ରୀତିକର। ଓକେ, ଅପ୍ରୀତିକର ମିନ୍ସ ଯେଉଁ ଜିନିଷ ଆମ ପାଇଁ ଭଲ ନୁହଁ, ଆମେ ଯୋଉ ଜିନିଷକୁ ପସନ୍ଦ କରୁନା, ତାକୁ ଆମେ ଅପ୍ରୀତିକର ଜିନିଷ ବୋଲି କହୁଛେ। ତ ଏଇ ଯୋଉ obnoxious gases, ଯୋଉ ଜିନିଷ ଆମ ଗୁଡାକ ପାଇଁ, ଆମ ପାଇଁ କ୍ଷତିକାରକ, ବିଷାକ୍ତ, ସେଭଳି ଗ୍ୟାସକୁ ଆସ୍ ମାନେ ପାଉଁଶ, ଡଷ୍ଟ ପାର୍ଟିକଲ୍ସ ମାନେ କିଛି ଧୂଳିକଣା, ଏ ପ୍ରତ୍ୟେକ ଜିନିଷକୁ ଆମେ କଣ କରୁଛେ ନା ଆମର ପ୍ରଶ୍ୱାସରେ ଗ୍ରହଣ କରୁଛେ in daily basis without our knowledge, ଆମ ଅଜଣାତରେ। Our lungs slowly become garbage dumps for these pollutants. ଧୀରେ ଧୀରେ ଆମର ଯୋଉ ଦିଟା ଯାକ ଫୁସଫୁସ ଅଛି, ଏ ଫୁସଫୁସ ଦିଟା ଯାକ ଗାର୍ବେଜ ଡମ୍ପସରେ ପରିଣତ ହେଇ ହେଇ ଚାଲିଛି। Garbage dumps means, garbage means କଣ? ଗାର୍ବେଜ ମିନ୍ସ ହଉଛି ଆବର୍ଜନା, ଠିକ ଅଛି? ତ ଆବର୍ଜନା ଗୁଡିକୁ ଆମେ ଯୋଉଠି ପକାଉ ତାକୁ ଗାର୍ବେଜ ଡମ୍ପସ ବୋଲି କୁହାଯାଏ। ବାୟୁମଣ୍ଡଳରେ ଯୋଉ ଯୋଉ ପଲ୍ୟୁଟାନ୍ସ ଗୁଡାକ ମିଶିକି ଅଛି, ଆମ ପ୍ରଶ୍ୱାସରେ ଯେତେବେଳେ ସେ ଭିତରକୁ ଏଣ୍ଟ୍ରି କରୁଛି, ହଁ, ସେଇ ପଲ୍ୟୁଟାନ୍ସ ଗୁଡାକ ଆମ ଫୁସଫୁସରେ ରହିଯାଉଛି ଆଉ ରିଟର୍ନ ଆସୁନି। ଆର ଅର୍ଥ ଆମ ଫୁସଫୁସ ବର୍ତ୍ତମାନ କଣ ହେଇଗଲାଣି ନା ଗୋଟେ ଗାର୍ବେଜ ଡମ୍ପସ ବା ଡଷ୍ଟବିନରେ ଧୀରେ ଧୀରେ ପରିଣତ ହେଇ ଯାଉଛି, ଯଦ୍ୱାରା ଏବେ କିମ୍ବା ଭବିଷ୍ୟତରେ ଆମକୁ ବିଭିନ୍ନ ପ୍ରକାର ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। Thermal power plants are rated the first among the industries that discharge high amounts of smoke and ash. ଯଦି ଆମେ ଦେଖିବା ଯେ ଏତେ ଧୂଆଁ ବାହାରୁଛି କୋଉ କୋଉ କାରଖାନାରୁ, ତାହେଲେ ଏକ ନମ୍ବରରେ ଆସିବ ଆମର thermal power stations. Thermal power stations କଣ? ଯାହାକୁ ଆମେ କହୁଛେ ତାପଜ ବିଦ୍ୟୁତ କେନ୍ଦ୍ର। ଓକେ, ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକୁ ଆମେ କହୁଛେ ଥର୍ମାଲ ପାୱାର ଷ୍ଟେସନ୍ସ। କଣ ହୁଏ ଏଠି? କୋଇଲାକୁ ଜଳାଯାଏ ଏବଂ ତାର ଯୋଉ ହିଟ୍ ପ୍ରଡ୍ୟୁସ ହୁଏ ତାକୁ ଉପଯୋଗ କରିକି ବିଦ୍ୟୁତ ଉତ୍ପାଦନ କରାଯାଏ। ତୁମେମାନେ ବୋଧେ ତୁମମାନଙ୍କର ଲାଇଫ ସାଇନ୍ସରେ ଗୋଟେ ଚାପ୍ଟର ଅଛି, ଶକ୍ତି କିମ୍ବା ଶକ୍ତି ସମ୍ବଳ ନାମରେ କୌଣସି ଗୋଟେ ଚାପ୍ଟର କିମ୍ବା ଶକ୍ତି ସଂରକ୍ଷଣ ନାମରେ ଗୋଟେ ଚାପ୍ଟର ଅଛି, ସେଥିରେ ତୁମେମାନେ ପଢିବ। ଓକେ, ତ ଥର୍ମାଲ ପାୱାର ଷ୍ଟେସନ ମାନଙ୍କରେ ବିଦ୍ୟୁତ ଉତ୍ପାଦନ କରାଯାଏ। ଇଏ ହଉଛି ଗୋଟେ ବିଦ୍ୟୁତ କେନ୍ଦ୍ର। Are rated the first among the industries, ଯେତେ କାରଖାନା ଅଛନ୍ତି ଏଇମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି। କଣ କରିବାରେ ନା the discharge high amounts of smoke and ash, ଯେଉଁଠାରୁ ପ୍ରଚୁର ମାତ୍ରାରେ ଧୂଆଁ ଆଉ ପାଉଁଶ ନିର୍ଗତ ହେଇଥାଏ। Other significant industries contributing to air pollution are cement, steel and ore processing industries. କେବଳ ଯେ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ହିଁ ସବୁ କିଛି କରୁଛନ୍ତି, ଆମ ବାୟୁକୁ ଅଧିକ ମାତ୍ରାରେ ପ୍ରଦୂଷିତ କରୁଛନ୍ତି ତାହା ନୁହଁ, ବରଂ ଆମେ କହିପାରିବା ଅଲଗା କିଛି ଇଣ୍ଡଷ୍ଟ୍ରିଜ ବି ଅଛନ୍ତି ଯୋଉମାନେ ବାୟୁ ପ୍ରଦୂଷଣ ପାଇଁ ସେଇ ସମାନ ଭୂମିକା ଗ୍ରହଣ କରୁଛନ୍ତି, ସମାନ ମାତ୍ରାରେ କ୍ଷତିଗ୍ରସ୍ତ କରୁଛନ୍ତି। ହେଲା, ତ ନିଆଯାଇପାରିବ କାହାକୁ କାହାକୁ? ସିମେଣ୍ଟ କାରଖାନା, ଷ୍ଟିଲ କାରଖାନା ଏବଂ ଓର୍ ପ୍ରୋସେସିଂ କାରଖାନା। ଓର୍ ପ୍ରୋସେସିଂ କାରଖାନା କଣ? ଧରିନିଆଯାଉ ଆମେ ମାଟି ତଳୁ କିଛି ଗୋଟେ ଖଣିଜ ଉତ୍ପାଦନ କଲେ, କୌଣସି ଗୋଟେ ଖଣିଜ ଉତ୍ତୋଳନ କଲେ, ତାହେଲେ ସେଇ ଓର୍ରୁ ଆମେ ଯୋଉ ଯୋଉ ପ୍ରଡକ୍ଟ ତିଆରି କରିବା, ଯୋଉ ଯୋଉ ଜିନିଷ ତିଆରି କରିବା, ଜିନିଷ ତିଆରି କରିବା ପୂର୍ବରୁ ପ୍ରଥମେ ସେଇ ଓର୍କୁ ସଂକେନ୍ଦ୍ରୀକରଣ କରାଯାଏ, ତାର ବିଶୋଧନ କରାଯାଏ, ସେଥିରୁ ଯୋଉ ଧାତୁ ରହିଛି ତାକୁ ନିଷ୍କାସନ କରାଯାଏ। ତ ସେଇଭଳି ୟୁନିଟ୍ ଗୁଡାକୁ ବା ଫ୍ୟାକ୍ଟ୍ରି ଗୁଡାକୁ ଆମେ ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ ବୋଲି କହୁଛେ। ତ ଏଭଳି କାରଖାନା ଗୁଡ଼ିକ ମଧ୍ୟ ସମ ପରିମାଣରେ ଆମ ବାୟୁକୁ କ୍ଷତିଗ୍ରସ୍ତ କରିଥାନ୍ତି, ମାନେ ପ୍ରଦୂଷିତ କରିଥାନ୍ତି। Some of the chemical industries also release toxic fumes. Toxic ମାନେ କଣ ପିଲେ? Toxic ମାନେ ହଉଛି ବିଷାକ୍ତ। ଓକେ, ଟକ୍ସିକ ଫ୍ୟୁମ୍ସ ଅର୍ଥାৎ କିଛି ବିଷାକ୍ତ ପଦାର୍ଥ ଛାଡ଼ିଥାନ୍ତି into the air along with smoke. ଧୂଆଁ ସହିତ କିଛି ବିଷାକ୍ତ ପଦାର୍ଥ ରିଲିଜ କରିଥାନ୍ତି। କୋଉମାନେ ନା କିଛି କେମିକାଲ ଇଣ୍ଡଷ୍ଟ୍ରିଜ ଗୁଡାକ। କେମିକାଲ ଇଣ୍ଡଷ୍ଟ୍ରିଜ ଯେମିତି ଆମେ ଷ୍ଟାର୍ଟିଂରେ ଦେଖିଲେ, ଗୋଟେ ଏକ୍ଜାମ୍ପଲ ଆମକୁ ପୁରା ଫାର୍ଷ୍ଟ ଲାଇନରେ ଦେଇଛି ଭୋପାଳ ଗ୍ୟାସ ଦୁର୍ଘଟଣା ବିଷୟରେ। ତ ସେଠି କେମିକାଲ ପ୍ଲାଣ୍ଟ ବିଷୟରେ ହିଁ କୁହାଯାଇଥିଲା, ମିନ୍ସ ରାସାୟନିକ କାରଖାନା। ତ ରାସାୟନିକ କାରଖାନାରୁ ଅନେକ ଗୁଡ଼ିଏ ଟକ୍ସିକ ଫ୍ୟୁମ୍ ମାନେ ବିଷାକ୍ତ ପଦାର୍ଥ ବାହାରେ, ତା ସହିତ ଧୂଆଁ ବି ନିଷ୍କାସିତ ହେଇଥାଏ। ମାନେ ଏଠି ଯୋଉ ଇଣ୍ଡଷ୍ଟ୍ରିଜ ଗୁଡାକର ନାଁ ଦିଆଯାଇଛି, ଏଗୁଡାକ ସେମ୍ ରୋଲ ପ୍ଲେ କରୁଛନ୍ତି ଆମ ବାୟୁକୁ କ୍ଷତିଗ୍ରସ୍ତ କରିବା। The automobile exhaust are in no way less dangerous than the industrial smoke. Than the industrial smoke. Okay? ଅର୍ଥାৎ ଏଠି କମ୍ପାରିଜନ ନିଆହେଇଛି। କାହା କାହା ସହିତ କମ୍ପାରିଜନ କରାହଉଛି? ଅଟୋମୋବାଇଲ ସହିତ ଇଣ୍ଡଷ୍ଟ୍ରିଜ ଗୁଡାକ ଏଠି କମ୍ପାରିଜନ କରାହେଇଛି। ଅଟୋମୋବାଇଲ ମାନେ ଯାନବାହନ। ଏଠି ଏଇ ସେଣ୍ଟେନ୍ସର ମିନିଂ ହଉଛି ଯେ ଅଟୋମୋବାଇଲ କ୍ଷେତ୍ରରୁ, ମାନେ ଯାନବାହନ ଚଳାଚଳ ଚଳପ୍ରଚଳ କ୍ଷେତ୍ରରେ ଯେତେ ଏକ୍ଜଷ୍ଟ ରିଲିଜ ହଉଛି, ମାନେ ଯେତେ ଆବର୍ଜନା, ଯେତେ ଅପଦ୍ରବ ରିଲିଜ ହଉଛି, ଏଇ ଅପଦ୍ରବ ଗୁଡାକ କିଛି କମ ନୁହନ୍ତି। କାହା ତୁଳନାରେ ନା ଇଣ୍ଡଷ୍ଟ୍ରିଆଲ ସ୍ମୋକ ତୁଳନାରେ। ମାନେ ଏଠି କହିବାର ମିନିଂ ହେଲା, ଇଣ୍ଡଷ୍ଟ୍ରିଜରୁ ଯେତେ ଧୂଆଁ ବାହାରୁଛି, ଯାନବାହନରୁ ମଧ୍ୟ ପ୍ରାୟତଃ ସେଇ ପରିମାଣର ଧୂଆଁ ଆମ ବାୟୁମଣ୍ଡଳକୁ ନିଷ୍କାସିତ ହୋଇଥାଏ। It is reported that automobiles in Greater Kolkata, Greater Kolkata ବିଷୟରେ ଏଠି ଗୋଟେ ଏକ୍ଜାମ୍ପଲ ଦିଆହେଇଛି। ଗ୍ରେଟର କୋଲକାତା କଣ ନା କୋଲକାତାର ଗୋଟେ ପାର୍ଟକୁ ଆମେ ଗ୍ରେଟର କୋଲକାତା ବୋଲି କହୁଛେ। ଗ୍ରେଟର କୋଲକାତାରେ ଯୋଉ ଯାନବାହନ ଗୁଡ଼ିକ ଚଳପ୍ରଚଳ କରନ୍ତି, okay, automobiles in Greater Kolkata alone spew, spew means ଉତ୍ସର୍ଜନ କରିବା, ବାୟୁମଣ୍ଡଳକୁ ଛାଡ଼ିବା, spew about 1500 tons, 1500 ton ର pollutants, okay, of pollutants into the atmosphere every day. ପ୍ରତିଦିନ 1500 ଟନର ଧୂଆଁ ବା ପଲ୍ୟୁଟାଣ୍ଟସ ବାୟୁମଣ୍ଡଳରେ ମିଶିଥାଏ କେବଳ ଗ୍ରେଟର କୋଲକାତାରେ। Clear? It is stated that a person living in Kolkata, it is stated that, ଏହା କୁହାଯାଏ ଯେ କୌଣସି ଲୋକ ଯିଏକି କୋଲକାତାରେ ବସବାସ କରୁଛି, ରହୁଛି, whether he is a smoker or not, ସେ କୌଣସି ସ୍ମୋକିଂ କରୁଥାଉ କିମ୍ବା ନ କରୁଥାଉ, ଠିକ ଅଛି, is forced to inhale, ସେ ବାଧ୍ୟ, is forced means ସେ ବାଧ୍ୟ କଣ କରିବା ପାଇଁ ନା inhale, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ। ସେଇଠିର ଯୋଉ ବାତାବରଣ ରହିଛି, ସେଇଠିର ଯୋଉ ବାୟୁମଣ୍ଡଳ ରହିଛି, ସେଇ ବାୟୁମଣ୍ଡଳରେ ଯେଉଁ ବିଷାକ୍ତ ଗ୍ୟାସ, ତାକୁ ନିଶ୍ୱାସ ପ୍ରଶ୍ୱାସରେ ନେବା ପାଇଁ ସେ ବାଧ୍ୟ ହେଇଥାଏ। ଟକ୍ସିକ ସବଷ୍ଟାନ୍ସେସ୍, ଏ ବିଷାକ୍ତ ପଦାର୍ଥ ଗୁଡ଼ିକୁ ସେ ନିଜର ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରେ। ଇକ୍ୱିଭାଲେଣ୍ଟ ଟୁ, ଯାହାକି ପ୍ରାୟତଃ ସମତୁଲ୍ୟ ମାନେ ସମକକ୍ଷ କାହା ସହିତ? Smoking two packets of cigarettes a day. ଦିନକୁ ଦୁଇ ପ୍ୟାକେଟ ସିଗାରେଟ ଟାଣିବାର ମିନିଂ ଯାହା, ଦୁଇ ପ୍ୟାକେଟ ସିଗାରେଟ ସ୍ମୋକିଂ କଲେ ଯେତେ ପଲ୍ୟୁଟାନ୍ସ ଆମ ବଡି ଭିତରକୁ ଯିବ, ଗ୍ରେଟର କୋଲକାତାରେ ରହୁଥିବା କୌଣସି ଲୋକ ୟୁଜୁଆଲି, ଗୋଟେ ସାଧାରଣ ସୁସ୍ଥ ମଣିଷ ଏବଂ କୌଣସି ବ୍ୟାଡ ହ୍ୟାବିଟ ନଥିବା ମଣିଷ ୟୁଜୁଆଲି ସେଇ ବାୟୁମଣ୍ଡଳରୁ କେବଳ ନିଶ୍ୱାସ ପ୍ରଶ୍ୱାସ ନେଲେ ତା ବଡି ଭିତରକୁ ସେତିକି ସ୍ମୋକ ଏଣ୍ଟର କରିଥାଏ ବା ସେତିକି ପଲ୍ୟୁଟାଣ୍ଟ ଏଣ୍ଟର କରିଥାଏ। The levels of pollution in cities like Delhi, Mumbai and Chennai are equally alarming. କେବଳ କୋଲକାତା ନୁହଁ, କୋଲକାତା ଭଳି ଦିଲ୍ଲୀ, ମୁମ୍ବାଇ ଆଣ୍ଡ ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ଆଉ ଚେନ୍ନାଇରେ ମଧ୍ୟ ଇଏ ସତର୍କର ସୂଚନା ଦଉଛି। କଣ ସତର୍କ ସୂଚନା ଦଉଛି? ତାର ଯୋଉ ବାୟୁମଣ୍ଡଳ ରହିଛି, ଆଟମୋସ୍ଫିୟର ରହିଛି, ଏ ବାୟୁମଣ୍ଡଳ ସେଠାକାର ବାୟୁ ଏତେ ପ୍ରଦୂଷିତ ହେଇଯାଇଛି, ସେ ବର୍ତ୍ତମାନ ସତର୍କ ଘଣ୍ଟି ଦଉଛି। ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହେଇସାରିଲାଣି, ଯାହାକି ଯେକୌଣସି ଗୋଟେ ସୁସ୍ଥ ବ୍ୟକ୍ତିକୁ ଅତି ସହଜରେ ରୋଗଗ୍ରସ୍ତ କରିଦେଇପାରେ। ଠିକ ଅଛି, ତାହେଲେ ପିଲାମାନେ ଆମେ ଆଜି ଏଇଠି ରଖିବା। ଓକେ, ଏବଂ ନେକ୍ସଟ କ୍ଲାସ ଗୁଡାକରେ ଆମେ ଆକୁ ପ୍ରୋସିଡ କରିବା, କାରଣ ନଚେତ ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ଆମେ ଟ୍ରାଏ କରୁଛୁ ଖୁବ୍ ଶୀଘ୍ର ଏକ ନୂଆ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିବା ପାଇଁ, କାରଣ ଆମର ଯେଉଁ ପୁରୁଣା ଟେଲିଗ୍ରାମ ଗ୍ରୁପ୍ ଥିଲା ତାକୁ ବନ୍ଦ କରିଦିଆଯାଇଥିଲା ମଝିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ କାରଣରୁ। ବର୍ତ୍ତମାନ ଆମେ ଆଉଥରେ ତାକୁ ନୂଆରେ ଷ୍ଟାର୍ଟ କରିବୁ ଏବଂ ଯେବେ ବି ଟେଲିଗ୍ରାମ ଗ୍ରୁପ୍ ଷ୍ଟାର୍ଟ କରାଯିବ ତୁମ ସମସ୍ତଙ୍କୁ ଇନଫର୍ମ କରାଯିବ ଏବଂ ଡେସ୍କ୍ରିପସନରେ ଲିଙ୍କ ବି ଦିଆଯିବ। ଠିକ ଅଛି, ତ ଆମ ସହିତ ଯୋଡ଼ି ହେଇକି ରୁହ ଏବଂ କ୍ଲାସଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଗାମୀ କ୍ଲାସରେ ଏକ ନୂଆ ଟପିକ୍ ସହିତ। Till then, goodbye and take care.